ଘର ପଛପଟୁ 3 ଦିନ ପରେ ବାହାରିଲା ମୃତଦେହ। ଜେସିବିରେ ଖୋଳି ମୃତଦେହ ଉଦ୍ଧାର କଲା ପୋଲିସ। ସନ୍ଦେହରେ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା। ରେଢ଼ାଖୋଲ ଡଇଁଚା ଗାଁ ଘଣ୍ଟରା ସାହିର ଘଟଣାକୁ ନେଇ ଚର୍ଚ୍ଚା। ସୁନ୍ଦରଗଡ଼ ତାମଡ଼ା ଅଞ୍ଚଳରେ ଗୁଳିକାଣ୍ଡ ଘଟଣାକୁ 3 ଦିନ ବିତିଲା। ଆସିଲା ଗୁଳିମାଡ଼ ବେଳର ଛାତିଥରା ଭିଡିଓ। ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର ଟେର ପାଇନି ପୋଲିସ। ସେପଟେ ଗୁରୁତର 2 ଜଣ ମେଡିକାଲରେ ଚିକିତ୍ସାଧୀନ। ଅନୁଗୁଳ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ କଲା ପୋଲିସ। ଡେମୋ ଦେଖାଇଲା ଅଭିଯୁକ୍ତ। ଧରିବା ଲାଗି 1000 ସିସିଟିଭି ଫୁଟେଜର ନିଆଯାଇଥିଲା ସାହାରା। ମହାରାଷ୍ଟ୍ରରୁ ଧରାପଡ଼ିଛି ଅଭିଯୁକ୍ତ। ଏବଂ ଏନ୍ଜିଓ ସଂସ୍ଥାରେ ନିଯୁକ୍ତି ଦେବା କହି ରାୟଗଡ଼ାରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ସବୁଠି ଦ୍ୱାରସ୍ଥ ସତ୍ତ୍ୱେ ଟଙ୍କା ଫେରି ପାଇ ନାହାନ୍ତି ଅଭିଯୋଗକାରୀ। ସେପଟେ ଏନ୍ଜିଓ ମୁଖ୍ୟ କହିଲେ ଅଭିଯୋଗ ମିଛ।